ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କାରଣ ମୋର ବ୍ଲଗ୍ ମାନେ ପ୍ରାୟତଃ ମର୍ଣ୍ଣିଂରେ ହିଁ ମୁଁ ସୁଟ୍ କରେ ଆଣ୍ଡ ତାପରେ ଏଡ଼ିଟ୍ କରିକି ପକାଏ। ସୋ ବାସ୍, ହଁ, ଠିକ୍ କଥା ଯାହା ବି ଲେଖିଛି। କାରଣ ଯଦି ମୋର ପ୍ରପର୍ ମାଇଣ୍ଡ ସେଟ୍ ହେବନି ନା, ମୁଁ ପାଠ ପଢ଼ିବି ଆଉ ଜବ୍ କରିବି, ମୁଁ ସେତିକି ସିରିୟସ୍ ହେବିନି, ଦେନ୍ ମୁଁ ତ ଜବ୍ କରିପାରିବିନି, ଯେଉଁଟା ମୋ ସହିତ ହେଇଛି। ମୁଁ ଏବେ ଯେତେବେଳେ ମୋର ପୁରୁଣା ମାନେ ଖାତା କିଛି ବି ନୋଟ୍ସ ଦେଖୁଛି, ତ ମୋତେ ଫିଲ୍ ହେଉଛି କି ଆଉ ଟିକେ ଜଷ୍ଟ ମୋତେ ପୁଷଅପ୍ ଦରକାର ଥିଲା, ଆଉ ଟିକେ ନାକୁରୁ ମୋତେ ହାର୍ଡ଼ୱାର୍କ କରିବାର ଥିଲା। ଏତେ ଜଲ୍ଦି ମୋତେ ଗିଭ୍ ଅପ୍ କରିଦେବାର ନଥିଲା। ମାନେ I literally gave up ଗୋଟେ ଟାଇମ୍ରେ। ସୋ ଯାହା ଯେତିକି ମୁଁ ଷ୍ଟ୍ରଙ୍ଗ ଥିଲି, ବଟ୍ ଆଫ୍ଟର୍ ମ୍ୟାରେଜ୍ ମୁଁ କାଇଣ୍ଡ ଅଫ୍ ଅନ୍ୟମାନଙ୍କ କଥା ଚିନ୍ତା କଲି ଆଉ ନିଜ ଉପରେ ଫୋକସ୍ କରିବା କମ୍ କରିଦେଲି। ବଟ୍ ମୋତେ ଯଦି ମୋ ସ୍ଥିତି ଚେଞ୍ଜ କରିବାର ଥିଲା, ତାହେଲେ ମୋତେ ଜବ୍ ହିଁ କରିଦେବାର ଥିଲା। ବାବା, ଯାହା ପ୍ରୋବ୍ଲେମ୍ ଥାଉ, ଯାହା ଥାଉ, ଘରୁ ବାହାରି ହିଁ ଯିବ। ମାନେ ଯାହା ବି ଝିଅମାନଙ୍କୁ ମୁଁ ଏତିକି କହିବି, ଯେଉଁମାନେ ଜବ୍ କରିନ ତ କରିବା ପାଇଁ ଇଚ୍ଛା କର, ଆଉ ଯେଉଁମାନେ ବାହା ହେଇନ, ଦେନ୍ ଫାଷ୍ଟ ଜବ୍ କର। କାରଣ ତୁମେ ଘରୁ ବାହାରି ଯିବ ଯେତେବେଳେ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେନ୍ସ ତ ଗୋଟେ ଅଲଗା ଟାଇପ୍ର ପିସ୍ ଦିଏ। ତା ସହିତ ଘରେ ବହୁତ ପ୍ରକାର ମାନେ ଷ୍ଟ୍ରେସ୍ ଚାଲିଥାଏ, ତ ତାକୁ ତୁମେ ଆଭଏଡ଼ କରିପାରିବ ଇଜିଲି କି ତୁମେ ବାହାରେ ଅଛ, ତୁମେ ଶୁଣିବାର ନାହିଁ କି ଷ୍ଟ୍ରେସ୍ ନେବାର ନାହିଁ, ରାଇଟ୍? ସୋ ସେଇ ମାଇଣ୍ଡ ସେଟ୍ଟା ସେତେ ଷ୍ଟ୍ରଙ୍ଗ ମେ ବି ମୁଁ କରିପାରିନଥିଲି ବୋଲିକି ମୁଁ ଜବ୍କୁ ଗୋଟେ ଟାଇମ୍ରେ ଛାଡ଼ିଦେଲି କି ମୁଁ ଜବ୍ ଥାଉ, ମୁଁ ଗୋଟେ ହାଉସ୍ ୱାଇଫ୍ ହେଇକି ଆଜି ହାଉସ୍ ୱାଇଫ୍ ମୁଁ ବହୁତ ଡେଡିକେଟେଡ଼ଲି ଗୋଟେ ଭଲ ୱାଇଫ୍ ହେଇଯିବି, ଗୋଟେ ଡେଡିକେଟେଡ଼୍ ବୋହୂ ହେଇଯିବି ଆଣ୍ଡ ପିଲା ହେଲା ପରେ ଡେଡିକେଟେଡ଼୍ ମଦର୍ ହେଇଯିବି। ସୋ ଏଇସବୁ ମାଇଣ୍ଡ ସେଟ୍ ନେଇକି ମୁଁ ଯେହେତୁ ବଢ଼ିଲି, ଯେଉଁଥିପାଇଁକି ଆଜି 32 ଏଜ୍ ହେଇଗଲାଣି, ମୁଁ ବହୁତ ରିଗ୍ରେଟ୍ କରୁଛି ବହୁତ ଜିନିଷକୁ ନେଇକି ମୋ ଲାଇଫ୍ର। ଛାଡ଼ନ୍ତୁ, ସେସବୁ ଜିନିଷ ମୁଁ କହିକି ଆଉ କାହିଁକି ଡିପ୍ରେସିଭ୍ ଏନଭାୟରମେଣ୍ଟ କରିବାକୁ ଚାହୁଁନି। ମୋର ବ୍ଲଗ୍ଟା ବିଲକୁଲ ବି କୌଣସି ନେଗେଟିଭ୍ ଉପରେ ହେବନି। ମୁଁ ନିଜେ ନିଜକୁ ଯେତିକି ଚେଞ୍ଜ କରୁଛି, ସେଇ ଉପରେ ହେବ କି ମୁଁ ନିଜକୁ ଚେଞ୍ଜ କରିକି ଆଜି ବସିଛି। ସବୁ କାମକୁ ମାନେ କରିକି ବି ସାଇଡ଼୍ରେ ଯେଉଁ ଟାଇମ୍ ମିଳୁଛି ମୋତେ, ଯେତିକି ବି ଟାଇମ୍ ମିଳିବ, ମୁଁ ତାକୁ ୟୁଟିଲାଇଜେସନ୍ କରିବି। ସୋ ମୁଁ ଦେଖିଲି କି ମୋର ବିନା ଗୋଲ୍ରେ ମୁଁ ଯେଉଁ ଏମିତି କରୁଛି, ପାଠ ପଢ଼ୁଛି ମନ ଇଚ୍ଛା, ସେଥିରେ ବାବା ମୋର କିଛି ହେବାର ନାହିଁ। ମୋତେ ଗୋଟେ ଟାଇମ୍ ଟେବୁଲ୍ କରିବାକୁ ପଡ଼ିବ, ମୋତେ ଗୋଟେ ରେଗୁଲାର ଗୋଲ୍ ସେଟ୍ କରିବାକୁ ପଡ଼ିବ। ତାପରେ ମୋତେ ସେ ମୁଁ ମାନୁଛି, ମୁଁ ଗୋଲ୍ ଅନୁଯାୟୀ ପଢ଼ିପାରିବିନି, ବଟ୍ ମୁଁ ତା'ର ଯଦି 50% ବି ପଢ଼ି ଦେଉଛି ନା, ଦେନ୍ ତା'ର 50% ନେକ୍ସଟ ଡେ। ଯଦି ୱାନ୍ ମନ୍ଥର ଗୋଲ୍ ହେଇଥିବ, ମେ ବି ମୁଁ ତାକୁ 2 ମନ୍ଥରେ କମ୍ପ୍ଲିଟ୍ କରିବି, ବଟ୍ ମୁଁ କରିବି, ରାଇଟ୍? ସୋ ବାସ୍, ମୁଁ ଏବେ ସେଇଆ ଭାବୁଥିଲି କି ପ୍ରିଲିମ୍ସ ପାଇଁ ମୋତେ ଗୋଟେ 30 ଡେଜ୍ ପ୍ଲାନ୍ ଦରକାର, ଯେଉଁଥିରେ କି ମୁଁ ପ୍ଲାନ୍ କରିବି କି ମୁଁ ଡେ ୱାନ୍ ଏତିକି କଭର୍ କରିବି, ଡେ ଟୁ ଏତିକି କଭର୍ କରିବି, ସିଲାବସ୍ ୱାଇଜ୍ ହିଁ କଭର୍ କରିବା କି ସବୁଦିନ ସବୁର କିଛି କିଛି କଭର୍ କରିବାର ଅଛି। ଯେମିତିକି ରେଗୁଲାରଲି ମୋତେ GS ଟିକେ କଭର୍ କରିବାର ଅଛି, ଟିକେ ପଢ଼ିବାର ଅଛି। କରେଣ୍ଟ ଆଫେୟାର୍ସ ଡେଲି ମୋତେ ପଢ଼ିବାର ଅଛି। ମୋତେ ରିଜନିଂର କିଛିଟା କୋଶ୍ଚିନ୍ ସଲ୍ଭ କରିବାର ଅଛି, ମୋତେ ମ୍ୟାଥ୍ର କିଛି କୋଶ୍ଚିନ୍ ସଲ୍ଭ କରିବାର ଅଛି, ମୋତେ କମ୍ପ୍ୟୁଟରରେ କିଛି MCQs କରିବାର ଅଛି। ବାସ୍, ଯେତିକି ବି ପ୍ରିଲିମ୍ସର ସବଜେକ୍ଟ ରହୁଛି, ମୋତେ ସବୁର କିଛି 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 ରେଗୁଲାରଲି କରିବାକୁ ପଡ଼ିବ। ମୋତେ ଫାଷ୍ଟ କନସେପ୍ଟ କ୍ଲିୟର୍ ଯଦି ମୁଁ ହେଇଯିବି, ତାପରେ ମୁଁ ଯାଇକି MCQs ବଗେରା କରିବି। ଡେଲି ଗୋଟେ ମକ୍ ଟେଷ୍ଟ ଦେବି। ମୁଁ ମକ୍ ଟେଷ୍ଟ ଏବେ କିଣିନି, କାରଣ ମୋର ସବଜେକ୍ଟଟାକୁ ମୁଁ ଷ୍ଟ୍ରଙ୍ଗ କରିନି। ମୁଁ ଆଗ ଫାଷ୍ଟ ମୁଁ ସବଜେକ୍ଟଟାକୁ ଷ୍ଟ୍ରଙ୍ଗ କରେ, ମୁଁ ମୋର କନଫ୍ୟୁଜନଟାକୁ କ୍ଲିୟର୍ କରେ। ମୁଁ ଟେଲିଗ୍ରାମର ହେଲ୍ପ ନେଉଛି ଆଣ୍ଡ ମୁଁ ସେଠି ଯେତିକି ବି ଡାଉଟ୍ ଅଛି, ମୁଁ ପିଲାମାନଙ୍କୁ ପଚାରିକି ତାର ସଲ୍ଭ କରେ। ଦେନ୍ ମୁଁ ଯାଇକି ନେକ୍ସଟ ଷ୍ଟେପ୍ ମୋର ହେଉଛି ମୁଁ MCQs ଆଉ ମକ୍ ଟେଷ୍ଟ ଦେବି। କାରଣ ମକ୍ ଟେଷ୍ଟ ଦେଲେ ଯଦି ସ୍କୋର୍ କମ୍ ଆସିବ, ନିହାତି ଭାବେ ଦୁଃଖ ଲାଗିବ କି ଏତେ କମ୍ ମୁଁ ରଖୁଛି, ମାନେ ମୁଁ ପାସ୍ କରିବିନି କି କ'ଣ, ଗୋଟେ ନେଗେଟିଭ୍ ଫିଲିଙ୍ଗ ଆସିବ। ତ ସବୁ ପଢ଼ିକି ଦେଲେ କ'ଣ, ମାନେ ଯେତେବେଳେ ସ୍କୋର୍ ଭଲ ରହିବ, ତ ଅବଭିୟସଲି ପଜିଟିଭ୍ ଲାଗିବ। ସୋ ଏଇ ସେଟ୍ରେ ମୁଁ ମାଇଣ୍ଡ ସେଟ୍ରେ ମୁଁ ଯେଉଁ କହନ୍ତିନି, ମାଇଣ୍ଡ ସେଟ୍ ହିଁ ସବୁ ଜିନିଷର ହେଉଛି ସଲ୍ୟୁସନ୍। ତ ମୁଁ ମୋ ମାଇଣ୍ଡଟାକୁ ସେଟ୍ କରିଛି ଯେ ମୁଁ ବାବା ମୋର 100% ଦେବି, ଆଇଦର ହଉ ୟା ନ ହଉ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମୁଁ ଲେଖିଥିଲି କି ମୁଁ ଆଜି ପଢ଼ିବି, ତ ମୁଁ ସେଇଟା ହିଁ ଷ୍ଟାର୍ଟ କରୁଛି। ମାତ୍ର 2 ପେଜ୍ର ହିଁ ଥିଲା, ଯେଉଁଟାକି ମାନେ ଏତେ ଅଧିକ ନଥିଲା, ମାନେ ଯେତିକି ପଢ଼ିବା କଥା। ବଟ୍ ତା'ର ଯେଉଁ କୋଶ୍ଚିନ୍ ଗୁଡ଼ା ବହୁତ ବଢ଼ିଆ ଦେଇଥିଲା ଏଏସ୍ଓର, ଯେଉଁ ମୁଁ ବୁକ୍ଟାରେ ପଢ଼ୁଛି।
ତ ମୁଁ ସେଇ କୋଶ୍ଚିନ୍ଟାକୁ ସଲ୍ଭ ମାନେ ଦେଖିଦେବି। ଠିକ୍ ଅଛି, ଆପଣ ଯଦି ମୋ ଭିଡ଼ିଓ ଲାଇକ୍ କରିବେ, ଲାଇକ୍, ସବସ୍କ୍ରାଇବ୍ କରିବେ। Thank you, bye bye.